ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନିବେଶ। କୋଲକାତାରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନିବେଶ ହେବାର ସମ୍ଭାବନା ରହିଛି। ଏରି ଭିତରେ କୋଲକାତାରେ ଆୟୋଜିତ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଏହି ନିବେଶ ପ୍ରସ୍ତାବ ସ୍ୱାକ୍ଷରିତ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଜମି ବିକ୍ରି ମାମଲା। ସରକାରଙ୍କ ଅନୁମତି ବିନା ଜମି ବିକ୍ରି କରିବା ଅପରାଧ, ହାଇକୋର୍ଟଙ୍କ ନିଷ୍ପତ୍ତି। ଏ ଭିତରେ ରାଜ୍ୟ ସରକାରଙ୍କ ଅନୁମତି ବିନା ଅନୁସୂଚିତ ଜାତି ତେବେ ଏସ୍ଏସ୍ସି ବର୍ଗର ଜମି ବିକ୍ରି କରିବା ଅପରାଧ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ତେବେ ରମାମଣି ବେହେରାଙ୍କର ପକ୍ଷରୁ ଆଗତ ମାମଲା ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ରାୟ ଦେଇଥିବା ଏବେ ଜଣାପଡ଼ିଅଛି। ଖବର, ଆଜିଠୁ ଭକ୍ତ ନିବାସର ନୂଆ ପାର୍କିଂ ଫି ଲାଗୁ। 500 ଟଙ୍କା ବଦଳରେ 240 ଟଙ୍କା କରାଯାଇଛି। ପୁରୀରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିଛି ଦିନ ତଳେ ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି ଏବେ 500 ଟଙ୍କା କରାଯାଇଥିଲା। କିନ୍ତୁ ଏବେ 500 ଟଙ୍କା ହଟି ଏବେ 240 ଟଙ୍କା କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଫିରେ ବୃଦ୍ଧି କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଏବେ 240 ଟଙ୍କା ଦେଇ ପାର୍କିଂ କରିବେ ଗାଡ଼ି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଯାଇ ଫୋନ୍ ବ୍ୟବହାର କରିପାରିବେ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କାଲି ଏହି ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମ ଝଡ଼। କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମ ଝଡ଼। 19 ଏବଂ 21 ତାରିଖ ରାତିରେ ଉତ୍ତର ପଶ୍ଚିମ ଭାରତକୁ ଅତି କମ ଅନ୍ତରାଳରେ ଦୁଇଟି ପଶ୍ଚିମ ଝଡ଼ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ତେବେ ପ୍ରଭାବରେ ଆଗାମୀ 24 ଘଣ୍ଟା ପରେ ଦେଶର ପୂର୍ବ ଭାଗରେ ରାତି ତାପମାତ୍ରା ବୃଦ୍ଧି ପାଇବ। ତେବେ ଆଜିଠାରୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଧାର୍ମିକ ସ୍ଥଳରେ ରିଲ୍ ଏବଂ ବ୍ଲଗ କରିବା ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଭିତରେ ମୋବାଇଲ ନିଷେଧ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,43,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,31,800 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଏବଂ 24 କ୍ୟାରେଟ ସୁନା ଉପରେ 24 କ୍ୟାରେଟ ସୁନା 10 ଗ୍ରାମକୁ ଏବେ 1,43,700 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,31,800 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେରାର ନିଶା ମହାରଣା। ଭୁବନେଶ୍ୱରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ, ଫେରିଲା ନିରାଶ। ଭିତରେ ଫେରାର ନିଶା ମହାରଣା ହୋଇଛନ୍ତି। ଭୁବନେଶ୍ୱରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ। ଚନ୍ଦନ ଭାଟି ଗାଁରେ ଯାତ୍ରା ସମୟରେ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିଶାକୁ ଗିରଫ ପାଇଁ ଭୁବନେଶ୍ୱର ଯାଇଥିବା ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତେବେ ଭୁବନେଶ୍ୱରରେ 2 ଦିନ ନିଶାକୁ ଖୋଜାଖୋଜି କରିବା ପରେ ବି ନ ପାଇ ଖାଲି ହାତରେ ଫେରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ନୂଆ ତାରିଖ। ଏବେ 18 ତାରିଖ ନୁହେଁ, ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଜାଣନ୍ତୁ କାହାକୁ କେତେ ଟଙ୍କା ମିଳିବ। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ, ରାଜ୍ୟ ସରକାର ଦେବେ। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରେ ସୁଭଦ୍ରା ଯୋଜନା ଗୋଟିଏ ହେଉଛି ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଯାଉଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ବୁଝିପାରୁଥିବେ କେଉଁ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ଆବେଦନ କରିଥିବା ହିତାଧିକାରୀଙ୍କୁ ମିଳିବ, ପୂର୍ବରୁ ଆବେଦନ କରିଥିବା 2,80,000 ହିତାଧିକାରୀଙ୍କୁ ମିଳିବ। ଏହିପରି ଭାବେ 4,57,681 ଜଣଙ୍କୁ 22 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, କରେଇ ନେବା ପାଇଁ ଯଥାଶୀଘ୍ର ପରାମର୍ଶ ଦିଆଯାଇଅଛି। କାରଣ ଅନେକ ମହିଳାଙ୍କର ଏପରି ହେଉଛି ଯେ ସେମାନଙ୍କର ଡେବିଟ୍ ଲିଙ୍କ ହୋଇପାରୁନାହିଁ, ଯାହାଫଳରେ ସେମାନଙ୍କର ଟଙ୍କାଟି ଆସିପାରୁନାହିଁ। ସେମାନେ ପୁଣି ପଛରେ କମ୍ପ୍ଲେନ୍ କରୁଛନ୍ତି। ତେଣୁକରି ଜାଣି ରଖିବା ନିହାତି ଭାବେ ଜରୁରୀ। ପରବର୍ତ୍ତୀ ଖବର, ପୁଣି ସରୁନି ଧାନ ମଣ୍ଡିର ସମସ୍ୟା। ସପ୍ତାହେ ହେଲା ମଣ୍ଡିରେ ଧାନ ପଡ଼ି ରହିଲେ ବି ଉଠି ପାରୁନାହିଁ, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଅଛି ବଲାଙ୍ଗୀର ଦେଓଗାଁ ବ୍ଲକରେ ଦେଓଗାଁ ଉପର ଝଡ଼ରେ। ତେବେ ପ୍ରାଥମିକ କୃଷି ସମବାୟ ସମିତି ଖାଲି ଥିବାବେଳେ ଧାନ ମଣ୍ଡିର ଅବସ୍ଥା ଦେଖିବା ପାଇଁ ମିଳିଛି, ଅବ୍ୟବସ୍ଥା ହୋଇଛି। ଏପରି ଏବେ ଧାନ ମଣ୍ଡିରେ ଏବେ ତାଲା ପକାଇ ଦେଇଥିବା ରାଗରେ ଚାଷୀ ଏବେ ଜଣାପଡ଼ିଅଛି। ଆଉ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବେନି ସରକାରୀ ବାବୁ, ୟୁଟ୍ୟୁବରେ ପଢ଼ିବେ, ୱେବସାଇଟରୁ ଖୋଜିବେ। ଖାତା କଲମ ଆଉ ଶବ୍ଦକୋଷ ଧରି ଘଣ୍ଟା ଘଣ୍ଟା ବସିବେନି, ୟୁଟ୍ୟୁବରେ ପଢ଼ିବେ, ୟୁଟ୍ୟୁବରୁ ଶିଖିବେ, ଖୋଜିବେ। ଏଣିକି ତେବେ ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷା ଶିକ୍ଷା ଦେବ ଓଡ଼ିଆ ଭାଷା ପ୍ରତିଷ୍ଠାନ। ଖୁବ୍ ଶୀଘ୍ର ଏହାର ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ଫଳରେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ଲାଗି ଓଡ଼ିଆ ଭାଷା ଶିଖିବା ସହଜ ଓ ସରଳ ହେବ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ପାଟନାଗଡ଼ରେ ଚିପ୍ସ ପ୍ୟାକେଟ ଖେଳନାରୁ ଶିଶୁର ଆଖି ନଷ୍ଟ ହେବା ଘଟଣା, ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛି ଦିନ ତଳେ ପାଟନାଗଡ଼ ସହର ନିକଟସ୍ଥ ଶଗଡ଼ା ଘାଟ ଗ୍ରାମର ଲବ ହରପାଲ, ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଆଙ୍କେଶର ହରପାଲ ଫିନି କମ୍ପାନୀର ତେବେ ଲାଇଟ୍ ହାଉସ୍ ଟ୍ରେଡିଂ ସ୍ନାକ୍ସ 5 ଟଙ୍କିଆ ଚିପ୍ସ ପ୍ୟାକେଟ ଖାଇବା ପରେ ଲୁଚି ତେବେ ଚୁଲି ନିଆଁକୁ ଫିଙ୍ଗି ଦେଇଥିବାରୁ ବିସ୍ଫୋରଣ ଘଟି ଆଖି ନଷ୍ଟ ହୋଇଯାଇଥିଲା। ପରେ ପାଟନାଗଡ଼ ଥାନାରେ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀ କହିଲେ, ଆପଣ ସମ୍ବିଧାନର ରକ୍ଷକ, ଆମେ ଆପଣଙ୍କର। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ କାହିଁକି ଏମିତି ଅପିଲ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜାଣନ୍ତୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଯେକୌଣସି ବିପଦରୁ ରକ୍ଷା କରିବା ପାଇଁ ଭାରତର ମୁଖ୍ୟ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ସିଧାସଳଖ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିଶୁଣି ନାଗରିକମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାୟ ପୂର୍ବରୁ ଗଣମାଧ୍ୟମ ବିଚାର କରୁଛନ୍ତି, ଯାହା ବ୍ୟକ୍ତିବିଶେଷଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା ଏବେ ଏପରି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆଉ ଯାଇ ହେବନି ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ରାଷ୍ଟ୍ରପତି ଭବନ ଦୁଆର। ହଠାତ୍ ଏପରି ନିଷ୍ପତ୍ତି ପଛର କାରଣ କ'ଣ ଏବେ ଜାଣନ୍ତୁ। ଏଥର ଆଉ ଯାଇ ହେବ ନାହିଁ ରାଷ୍ଟ୍ରପତି ଭବନ। ସାଧାରଣ ଲୋକଙ୍କୁ ହଠାତ୍ କାହିଁକି ମନା କରାଗଲା, ଆସନ୍ତୁ ଜାଣିବା। ଗଣତନ୍ତ୍ର ଦିବସ ପାରେଡ ଏବଂ ବିଟି ତେବେ ବିଟିଦି ତେବେ ରାବିଟ୍ ସମାରୋହର ଯୋଗ ରାଷ୍ଟ୍ରପତି ଭବନ ସିକ୍ରେଟ ତେବେ ଜାନୁଆରୀ 21ରୁ 29 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସର୍କିଟ 1 ପରିଦର୍ଶନକାରୀମାନଙ୍କୁ ରାଷ୍ଟ୍ରପତି ଭବନ ମୁଖ୍ୟ କୋଠା ପରିଦର୍ଶନ କରିବାର ସୁଯୋଗ ପ୍ରଦାନ କରୁଛି। ଏହାରି ଭିତରେ ସିକ୍ୟୁରିଟି ଏପରି ସିକ୍ୟୁର ପାଇଁ ଏପରି ସାଧାରଣ ଲୋକମାନଙ୍କୁ ଯିବା ପାଇଁ ମନା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ।
50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହା ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକାରୀଙ୍କ ଆଉ ନିସ୍ତାର ନାହିଁ, ବାଜିବ ଆଇନର ଛାଟ। ଯାତ୍ରା ପେଣ୍ଡାଲ, ଜନସାଧାରଣଙ୍କ ସ୍ଥାନ କିମ୍ବା କୌଣସି ପ୍ଲାଟଫର୍ମରେ ଅଶ୍ଳୀଳ ନୃତ୍ୟ କିମ୍ବା ଅଶ୍ଳୀଳ ପ୍ରଦର୍ଶନ କଲେ ବନ୍ଧା ହେବେ କଳାକାର ଓ ଆୟୋଜକ। ଅଶ୍ଳୀଳ ନୃତ୍ୟ କରି ପ୍ରଥମେ ଛତିଶଗଡ଼ରେ 14 ଜଣ ବନ୍ଧା ହେଲେ। ଆଉ ଏବେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚନ୍ଦନବାଟି ଗ୍ରାମରେ ଅଶ୍ଳୀଳ ନୃତ୍ୟ କରିବା ମାମଲାରେ ଦୁଇ ଜଣ ଆୟୋଜକ ଗିରଫ ହେବା ବେଳେ ଏବେ ଝିଲି ମଲ୍ଲିକ ଓରଫ ନିଶା ମହାରଣା ଗିରଫ ଫେରାର ଅଛନ୍ତି। ଏହାକୁ ନେଇ ଏବେ ଅଶ୍ଳୀଳ ପ୍ରଦର୍ଶନ କରୁଥିବା ସମସ୍ତ ଡ୍ୟାନ୍ସରମାନେ ସତର୍କ ହେବା ଜରୁରୀ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ସମସ୍ତଙ୍କୁ 2000 ଟଙ୍କା। ଆସିଲା ବଡ଼ ଖବର। ତେବେ ତାମିଲନାଡୁରେ ଏଆଇଡିଏମ୍କେର ନିର୍ବାଚନ ପ୍ରତିଶ୍ରୁତି, ସମସ୍ତ ରାସନ କାର୍ଡଧାରୀ ପରିବାରକୁ ମାସିକ 2000 ଟଙ୍କା ସହାୟତା ଦିଆଯିବ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏଆଇଡିଏମ୍କେ କାଲି ପ୍ରଥମ ପର୍ଯ୍ୟାୟରେ କିଛି ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ରାସନ କାର୍ଡ ଥିବା ପରିବାର ସଦସ୍ୟଙ୍କୁ ମାସିକ 2000 ଟଙ୍କା ମିଳିବ। ସେହିପରି ଟାଉନ ବସ୍ରେ ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ମାଗଣା ଯାତ୍ରା ଏବଂ ଗ୍ରାମୀଣ ନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ ଦିବସକୁ 125ରୁ 150 ଦିନକୁ ବୃଦ୍ଧି କରିବା ପାଇଁ ଆଇଏମ୍ଡିଏମ୍କେ ପ୍ରତିଶ୍ରୁତି ଦେଇଥିବା ଏବେ ଜଣାପଡ଼ିଅଛି। ସେହିପରି ଏହାରି ଭିତରେ ପୂର୍ବରୁ ଟାଉନ ବସ୍ରେ କେବଳ ମହିଳାମାନଙ୍କ ପାଇଁ ଯାତ୍ରା ମାଗଣା ଥିଲା, ଏବେ ଏଥିରେ ପୁରୁଷମାନଙ୍କୁ ମଧ୍ୟ ସାମିଲ କରାଯାଇଥିବା ଏବେ ଜଣାପଡ଼ିଅଛି। ଏବେ ଯାହାଫଳରେ ତାମିଲନାଡୁରେ ଏବେ ରାସନ କାର୍ଡ ହିତାଧିକାରୀଙ୍କୁ ମାସିକ ମିଳିବ 2000 ଟଙ୍କା ବୋଲି ଏବେ ଜଣାପଡ଼ିଅଛି। ଏହାରି ଭିତରେ ଏପରି ପ୍ରତିଶ୍ରୁତି ଓଡ଼ିଶାରେ ମଧ୍ୟ ଦିଆଯିବା ଦରକାର କି ନାହିଁ, ବିଜେପି ସରକାର ଦେବା ଉଚିତ କି ନାହିଁ ଓଡ଼ିଶାର ଗରିବ ଲୋକଙ୍କୁ, ଏଥିପାଇଁ ଆପଣମାନଙ୍କର ମତ ଦେବେ। କାରଣ ଅନେକ ରାଜ୍ୟରେ ଏବେ ରାସନ କାର୍ଡ଼ରେ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଏପରି ମିଳିବା ଦରକାର କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଉପରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର, ଆମେ ବିନା ଯୁଦ୍ଧରେ ହଟିବୁ ନାହିଁ। ଟ୍ରମ୍ପଙ୍କ ଅଧିଗ୍ରହଣ ଧମକ ପରେ ଗ୍ରୀନଲ୍ୟାଣ୍ଡରେ ହଜାର ହଜାର ଲୋକଙ୍କର ଶୋଭାଯାତ୍ରା। ରାଜଧାନୀ ନୁକରେ ପ୍ରଦର୍ଶନକାରୀମାନେ ସେମାନଙ୍କର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ହାତରେ ତେବେ ଚିତ୍ରଫଳ ଧରିଥିଲେ, ଯେଉଁଥିରେ ଗ୍ରୀନଲ୍ୟାଣ୍ଡ ବିକ୍ରୟ ପାଇଁ ନୁହେଁ ଲେଖାଯାଇଥିଲା। ସହର କେନ୍ଦ୍ରରୁ ଆମେରିକା ବାଣିଜ୍ୟିକ ଦୂତାବାସକୁ ଯିବାବେଳେ ଲୋକମାନେ ଗ୍ରୀନଲ୍ୟାଣ୍ଡ ଭାଷାରେ ସ୍ଲୋଗାନ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଖୋଡ଼ରେ ତେବେ ଟାଙ୍ଗିରି ସେକ୍ସନରେ ରବିବାର ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ପାଟନା ବନାଞ୍ଚଳରେ ରେଞ୍ଜୈତ୍ର ବନକ୍ଷେତ୍ରରେ ରାଇତନଗର ବଡ଼ବନ୍ଧ ଏବଂ ସେହିପରି ରାଜନଗର ବୈତରଣୀ ନଦୀର ଚଢ଼ାଇ ତେବେ କୁଦରେ ଗଣନା କରାଯାଇଥିବା କାଲିଠୁ ପକ୍ଷୀ ଗଣନା ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ମିଶନ ପାଇଁ ଟ୍ରମ୍ପଙ୍କ ଟାରିଫ ବ୍ରହ୍ମାସ୍ତ୍ର, ଆଠ ୟୁରୋପୀୟ ଦେଶ ଉପରେ ଲଗାଇବେ 10% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ମିଶନରେ ଟାରିଫ ଅସ୍ତ୍ର ଲଗାଇଛନ୍ତି। କୌଣସି ଦେଶ ଏଥିରେ ବାଧା ସୃଷ୍ଟି ଉଦ୍ୟମ କଲେ ସେହି ଦେଶ ତାଙ୍କ ଟାରିଫ ବ୍ରହ୍ମାସ୍ତ୍ର ସାମ୍ନା କରିବ ବୋଲି ଟ୍ରମ୍ପ କହିଛନ୍ତି। ଏହା କରିବାର କିଛି ଘଣ୍ଟା ପରେ ଟ୍ରମ୍ପ ଆଠ ୟୁରୋପୀୟ ଦେଶ ଉପରେ 10% ଅତିରିକ୍ତ ଟାରିଫ ଲଗାଇବା ପାଇଁ ଘୋଷଣା କରିସାରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଯାହାଫଳରେ ଏବେ ଆମେରିକାରେ ଗ୍ରୀନଲ୍ୟାଣ୍ଡ ମିଶନ ପାଇଁ ଟ୍ରମ୍ପଙ୍କ ଏବେ ଟାରିଫ ବ୍ରହ୍ମାସ୍ତ୍ର ମାଡ଼ ହୋଇଥିବା ଆଠ ୟୁରୋପୀୟ ଦେଶ ଉପରେ ଏବେ ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆପଣମାନଙ୍କର ଟଙ୍କା ଡବଲ ଖୁବ୍ ଶୀଘ୍ର ହେବ। ଆପଣମାନଙ୍କ ପାଇଁ 9 ବର୍ଷ 4 ମାସରେ ଆପଣମାନଙ୍କର ଟଙ୍କା ଡବଲ ହେବ। ଆସିଲା ବଡ଼ ଖୁସି ଖବର। ଏହି ଯୋଜନାରେ ଆପଣମାନେ 1000 ଟଙ୍କା ନିବେଶ କରି ଏଥିରେ 1000 ଟଙ୍କାରୁ ନେଇ 1 କୋଟି ପର୍ଯ୍ୟନ୍ତ ଆପଣମାନେ ନିବେଶ କରିପାରିବେ। ନିବେଶର କୌଣସି ସୀମା ନାହିଁ। ଆପଣମାନେ କେବିପିରେ ଆପଣମାନେ ଏହି ଯୋଜନାରେ, ପୋଷ୍ଟ ଅଫିସର ଏହି ଯୋଜନାରେ ସାମିଲ ହୋଇ ଆପଣମାନେ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଆପଣମାନଙ୍କୁ ଏଠି ବହୁତ ବଢ଼ିଆ ଅଫର୍ ଦିଆଯାଉଛି। ବ୍ୟାଙ୍କରେ ଆପଣମାନଙ୍କୁ 10 ବର୍ଷ ଥିବାବେଳେ ଏଠି ଆପଣମାନଙ୍କୁ 9 ବର୍ଷ 4 ମାସରେ ଆପଣମାନଙ୍କର ଟଙ୍କା ଡବଲ ହେଉଛି। ଏଥିପାଇଁ ଆପଣମାନେ ପୋଷ୍ଟ ଅଫିସ ଭିଜିଟ୍ କରି ଆପଣମାନେ ଯଦି ତେବେ ଆପଣମାନେ 10,000 ଟଙ୍କା ରଖୁଛନ୍ତି, ଆପଣମାନେ ଏକାକାଳୀନ ତେବେ 9 ବର୍ଷ 4 ମାସ ପରେ ଆପଣମାନେ ତେବେ 10 ଲକ୍ଷରୁ ଆପଣମାନେ 20 ଲକ୍ଷ ଟଙ୍କା ପାଇପାରିବେ। ସେହିପରି 10,000 ଟଙ୍କା ରଖିଥିଲେ 20,000 ଟଙ୍କା ପାଇପାରିବେ। ଏହିପରି ଆପଣମାନଙ୍କର ଯେତେ ବି ଆମାଉଣ୍ଟ ରହିଛି, ସେହି ହିସାବରେ ଆପଣମାନଙ୍କର ଟଙ୍କା ଦୁଇ ଗୁଣିତ ହେବ।
କେବିପି କିଷାନ ପୋଷ୍ଟ ଅଫିସର କିଷାନ ବିକାଶ ଯୋଜନାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କର କୃଷି ଋଣ ଛାଡ଼ ହେବ। ଏହାରି ଭିତରେ ଏବେ ତେବେ କୋଅପରେଟିଭ ବ୍ୟାଙ୍କରେ 1 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଗଲା। ନିକଟରେ ଅନେକ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ମଧ୍ୟ ହୋଇଥିଲା। ସେହିପରି ପଞ୍ଜାବ, ଗୋଆ, ସେହିପରି ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଅନେକ ରାଜ୍ୟରେ ମଧ୍ୟ ଚାଷୀ ଭାଇମାନଙ୍କର ଋଣ କ୍ଷତିଗ୍ରସ୍ତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରି ଆସୁଥିବା ବେଳେ, ତେବେ ପ୍ରଥମ ପର୍ଯ୍ୟାୟରେ ଏବେ ପ୍ରଥମ 50,000 ଟଙ୍କା ଛାଡ଼ କରାଯାଇଥିବା ବେଳେ ସେକେଣ୍ଡ ଫେଜ୍ରେ ମଧ୍ୟ 50,000 ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି, ଯାହାଫଳରେ ଚାଷୀ ଭାଇମାନଙ୍କର ସୁଖ କହିଲେ ନ ସରେ। ଏହାରି ଭିତରେ ଚାଷୀ ଭାଇମାନଙ୍କର ସେମାନଙ୍କର ଋଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇସାରିଛି, ଯାହାଫଳରେ ସେମାନେ ଏବେ ଆଗକୁ ଟଙ୍କା ସେମାନଙ୍କର ହିସାବରେ ପାଇବେ। ତେବେ ଏହାରି ଭିତରେ ସେମାନଙ୍କ ଋଣ ଛାଡ଼ କରାଯାଇଥିବା ବେଳେ ଚାଷୀ ମହଲରେ ଏବେ ଖୁସିର ମହଲ ଦେଖାଦେଇଛି। ଏପରି ବ୍ୟବସ୍ଥା ଏବେ ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ, କାରଣ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ କରାଯାଉଛି। ଷ୍ଟେଟ୍ ମାନଙ୍କରେ, ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।